ଦୁଇ ଗୋଷ୍ଠୀ ଗଣ୍ଡଗୋଳ ମାମଲାରେ କଟକ ହାତୀପୋଖରୀ ଅଞ୍ଚଳରେ କମିଶନରେଟ୍ ପୋଲିସ ଏବେ ଯାଞ୍ଚ କରୁଛି। 2 ଜଣ ଏସିପି ଏବଂ 3 ଆଇଆଇସିଙ୍କ ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। କମିଶନରେଟ୍ ପୋଲିସ ସହିତ କେନ୍ଦ୍ରୀୟ ଫୋର୍ସ ମଧ୍ୟ ଯାଞ୍ଚ କରୁଥିବାର ସୂଚନା ମିଳିଛି। ଦୁଇ ଗୋଷ୍ଠୀ ଗଣ୍ଡଗୋଳ ମାମଲାରେ କଟକ ହାତୀପୋଖରୀ ଅଞ୍ଚଳରେ ଏବେ କମିଶନରେଟ୍ ପୋଲିସ ଯାଞ୍ଚ କରୁଛି। 2 ଏସିପି ଏବଂ 3 ଆଇଆଇସିଙ୍କ ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। କମିଶନରେଟ୍ ପୋଲିସ ସହିତ କେନ୍ଦ୍ରୀୟ ଫୋର୍ସ ବି ଏ ମାମଲାରେ ବର୍ତ୍ତମାନ ଘରକୁ ଘର ଯାଇ ଯାଞ୍ଚ କରୁଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସେହି ସମାନ ସନ୍ଦେଶ ଏବଂ ନିର୍ଦ୍ଦେଶ ଦେଇଥିଲେ ଯେ ଘଟଣା ସମ୍ବେଦନଶୀଳ ଏବଂ ତାପରେ ନଜର ମଧ୍ୟ ରଖାଯାଇଛି। ଧୀରେ ଧୀରେ ସ୍ଥିତି ଯଦିଓ ସ୍ୱାଭାବିକ ହେଉଛି, କିନ୍ତୁ ଏ ଘଟଣା ଘଟିଲା କାହିଁକି ଏବଂ କେମିତି ଏହାର କେବେ ବି ପୁନରାବୃତ୍ତି ନ ହେବ ସେଥିପ୍ରତି ବଡ଼ ସମ୍ବେଦନଶୀଳତାର ସହିତ ପୋଲିସ ଏବଂ ପ୍ରଶାସନ ଯତ୍ନବାନ ହେଇ ବର୍ତ୍ତମାନ ଯାଞ୍ଚ କରୁଥିବାର ଖବର ସାମ୍ନାକୁ ଆସିଛି। ଦଶହରା ଭସାଣ ଉତ୍ସବ ଚାଲିଥିବା ବେଳେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ମାମଲାରେ ଏବେ କଟକ ହାତୀପୋଖରୀ ଅଞ୍ଚଳରେ କମିଶନରେଟ୍ ପୋଲିସ ଯାଞ୍ଚ କରୁଛି, ଯେଉଁଥିରେ 2 ଜଣ ଏସିପି ଏବଂ 3 ଆଇଆଇସିଙ୍କ ସହିତ ବ୍ୟାପକ ପୋଲିସ ଫୋର୍ସ ସେଠି ମୁତୟନ ଅଛନ୍ତି। କମିଶନରେଟ୍ ପୋଲିସ ସହିତ କେନ୍ଦ୍ରୀୟ ଫୋର୍ସ ମଧ୍ୟ ଯାଞ୍ଚ କରୁଛନ୍ତି। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ମୋ ସହିତ ଅଛନ୍ତି ସିଧାସଳଖ ଭାବରେ। ଦେବାଶିଷ, କଣ ବର୍ତ୍ତମାନ ଯାଞ୍ଚ କରାଯାଉଛି ଟିକେ ଜାଣିବା ପାଇଁ ଚାହିଁବୁ, ସେଠିକାର ଚିତ୍ର କଣ?
ଦେଖନ୍ତୁ, ଆମେ ବର୍ତ୍ତମାନ କଦମ ରସୁଲ ଅଞ୍ଚଳରେ ଅଛୁ ଏବଂ କିଛି ସମୟ ପୂର୍ବରୁ ହାତୀପୋଖରୀ ଅଞ୍ଚଳରେ ପୋଲିସ ରେଡ୍ କରିଥିଲା। ବରିଷ୍ଠ ପୋଲିସ ଅଧିକାରୀ 2 ଜଣ ଏସିପିଙ୍କ ସହିତ 3 ଆଇଆଇସି ଏବଂ ବ୍ୟାପକ ପୋଲିସ ଫୋର୍ସ ସହିତ ସେଣ୍ଟ୍ରାଲ ପୋଲିସକୁ ମଧ୍ୟ ନିୟୋଜିତ କରାଯାଇଥିଲା ଏବଂ ପ୍ରତି ଘର ଘର ବୁଲି ଯାଞ୍ଚ କରାଯାଇଥିଲା। ଯେଉଁମାନଙ୍କୁ ସନ୍ଦେହ କରାଯାଉଥିଲା ଯେ ସେହି ଘଟଣାରେ ସେମାନଙ୍କର ସମ୍ପୃକ୍ତି ରହିଛି, ତାଙ୍କ ଘରକୁ ରେଡ୍ କରିଥିଲା ପୋଲିସ ଏବଂ ରେଡ୍ କରିବା ସମୟରେ ଅନେକ କିଛି ତଥ୍ୟ ପୋଲିସ ହାତରେ ଲାଗିଛି। ଏବଂ ଆମ ପାଖରେ ଯାହା ସୂଚନା ରହିଛି, 5ରୁ 6 ଜଣଙ୍କୁ ଉଠେଇ ନେଇଛି ଦରଗା ବଜାର ଥାନା ପୋଲିସ ବା କମିଶନରେଟ୍ ପୋଲିସ ଏବଂ ଉଠେଇ ନେଇକି ପଚରା ଉଚରା କରାଯାଉଛି। ଏବଂ ଭସାଣି ଦିନ ଯେଉଁ ଗଣ୍ଡଗୋଳ ଘଟିଥିଲା ଏବଂ ଯେଉଁଠାରୁ ହିଁ ଗଣ୍ଡଗୋଳ ପ୍ରଥମେ ଆରମ୍ଭ ହୋଇଥିଲା, ହାତୀପୋଖରୀ ଅଞ୍ଚଳରେ ଗଣ୍ଡଗୋଳ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ଏହାପରେ ଦରଗା ବଜାର ଅଞ୍ଚଳରେ ହେଇଥିଲା ଏବଂ କଦମ ରସୁଲ ଅଞ୍ଚଳରେ ହେଇଥିଲା। ତେବେ ପୋଲିସ ଯାଞ୍ଚ କରୁଛି ଏବଂ ରେଡ୍ ଜାରି ରଖିଛି। ଏବଂ ମୁଁ ଯାହା କହୁଥିଲି, ପ୍ରଥମେ ଭସାଣି ଗଣ୍ଡଗୋଳ ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଏହାପରେ ଭସାଣି ପରେ ଯେଉଁ ଗଣ୍ଡଗୋଳ ଘଟିଥିଲା, ଗତକାଲି ରାତି ସୁଦ୍ଧା 23 ଜଣଙ୍କୁ ଗିରଫ କରାଯାଇଛି ଏବଂ ହୁଏତ ଆଜି ଭସାଣି ଗଣ୍ଡଗୋଳ ଘଟଣାରେ ଆଉ ଏକାଧିକ ବ୍ୟକ୍ତିଙ୍କୁ ଗିରଫ କରାଯାଇପାରେ, କାହିଁକିନା ଘର ଘର ବୁଲି ଯେତେବେଳେ ଯାଞ୍ଚ କରୁଛି ପୋଲିସ ଏବଂ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପୋଲିସ।